ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଯେ ଆଜି ହେଇଗଲାନ ସୋମବାର, ଆଉ ଆଜି ଇହାନି ଟାଇମ୍ ହେଇଗଲାନ 9:30। ଆଉ ଆଜି କିଛି ବି ନାଇଁ କରବାର୍ ତାଲି। ଆଉ ଯେ ଆଜି କାନିକା ଭେଜ୍ ବିରିୟାନୀ ବନାମି। ଆଉ ଚାଲୁନ୍ ଦେଖମା କେନ୍ତା ବନାସୁ ଯେ ଭେଜ୍ ବିରିୟାନୀ। ଆଉ ଏଇଟା ଭେଜ୍ ବିରିୟାନୀ ବନାବାର୍ ଲାଗି ନିକେ ଦେଖୁନ୍, ଏଇଟା ହେ ଗ୍ଲାସ୍ରେ ନିକେ ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି ମୁଇଁ, ବାସମତୀ ରାଇସ୍ ନେଇଥିଲି। ଆଉ ହେଟାକେ ନିକେ ପହେଲା ଦୁଇ ତିନି ବୁଲ୍ ଧୋଇ କରି ନିକେ ରଖିଦେବେ, ପାନି ବାଗେ ନା ବତୁରାବେ, ଧୋଇ କରି ଖାଲି ରଖିଦେବେ। ସୋଚ୍ ସଫା ଯେନ୍ତା ହେଇଯିବା, ତିନି ଚାରି ଥର ହେନ୍ତା ଧୋଇକରି ରଖିଦେବେ। ତାରପରେ ଦେଖୁନ୍, ତୁନ୍ ଶାଗ୍ ନିକେ ସବୁ କାଟିକରି ରଖିଦେଇଛେଁ, ମୋର୍ ପାଖେ ଯାହା ଯାହା ଥିଲା। ଏଟା ପନିର୍ ଆଉ ଗ୍ରୀନ୍ ମଟର୍, ଫୁଲକୋବି, ବିନ୍ସ ଆଉ ଆଲୁ, ଆଉ ହେଟା ପିଆଜ କାଟବାର୍ ଲାଗି ରଖିଛେଁ। ଆଉ ତାରପରେ ହେଟା ଦେଖୁନ୍, ପନିର୍କେ ନିକେ କାଟି ଦଉଛେଁ ମୁଇଁ। ଆଉ ବାକି ସବୁ କାଟିକି ରଖିଦେଇଥିଲି ନ, ଆଉ ସିଆଡ଼େ ଚାଉଲ୍କେ ବି ନିକେ ଧୋଇକରି ରଖିଦେଇଛେଁ ଦେଖୁନ୍। ଆଉ ମୋର୍ ପାଖେ ଯାହା ଯାହା ଥିଲା ନିକେ ସବୁ ଦେଇଛେଁ, ବାକି ଗାଜର୍ ନାଇଁ ଥାଇ, ଗାଜର୍ ପଛେ ଆନଲେ ବେଲେ ନିକେ ଗାଜର୍ ନାଇଁ ଦେଇନ। ଫୁଲକୋବି, ଆଲୁ, ବିନ୍ସ, ଗ୍ରୀନ୍ ମଟର୍ ଆଉ ପନିର୍ ଦେଇଛେଁ ଖାଲି। ଆଉ ଯେଟା ଇଆଡ଼େ ପିଆଜ ବି କାଟି ଦେଇଛେଁ ଆଉ ପନିର୍ ବି କାଟି ଦେଇଛେଁ ଦେଖୁନ୍। ଆଉ ଚାଉଲ୍କେ ହେଟା ଏଟା କରିଦେଇଛେଁ। ଆଉ ପ୍ରେସର୍କେ ଦେଖ ବସେଇଦେଲିନ, ପ୍ରେସର୍ କୁକର୍ ଏକା ମୁଇଁ ବନାସି ଭେଜ୍ ବିରିୟାନୀ। ଆଉ ଏନ୍ତା କରି ବନାଲେ ଟିକେ ହେତେ ଭଲ୍ ନାଇଁ ଲାଗେ, ବାକି ପ୍ରେସର୍ରେ ବହୁତ ଇଜି ଏ ବନାବାର୍ଟା। ଦେଖୁନ୍ କେନ୍ତା କେନ୍ତା ହେଟା ପହେଲା ପିଆଜ୍କେ ନିକେ ଟିକେ ଭାଜିଦେମି ଲାଲ୍ କରି, ଆଉ ତାପରେ ନିକେ ସାଇଡ଼୍କେ ରଖିଦେମି ଦେଖୁନ୍। ତାପରେ ଦେଖୁନ୍, ପିଆଜ ବି ପୁରା ଭାଜି ହେଇକରି ଲାଲ୍ ହେଇଗଲାନ, ଆଉ ଇହାନି ହେଟାକେ ସାଇଡ଼୍କେ ରଖିଦେମା। ତାରପରେ ଏଇଟା ପନିର୍କେ ନିକେ ଛାନି ଦଉଛେଁ ମୁଇଁ ତେଲରେ ଦେଖୁନ୍। ଜହ ବେଶୀ ଅତି ଲାଲ୍ ନାଇଁ କରେ ମୁଇଁ ପନିର୍କେ, ବେଶୀ ଲାଲ୍ କଲେ ନିକେ ଭଲ୍ ନାଇଁ ଲାଗେ। ଟିକେ ଟିକେ ଜଷ୍ଟ ଗୋଲ୍ଡେନ୍ କଲର୍ ହେଇଗଲେ ତାପରେ ଆନି ପକାମି। ଆଉ ମୁଇଁ ଯେଭେ ବି ବନାସି ନିକେ ପ୍ରେସର୍ରେ ହିଁ ବନାସି, ଆର୍ ସେ କଢ଼େଇରେ ନା ବନେ। ତାରପରେ ପନିର୍ ଦେଖୁନ୍, ହେଟା ଲାଲ୍ ହେଇଗଲା କି ତାରପରେ ନିକେ ହେଟା ଆନି ଆଉଛେଁ ଟିକେ ଟିକେ ଜଷ୍ଟ, ବେଶୀ ନାଇଁ ପୁରା ଏଇଟା କରି ମୁଇଁ ବେଶୀ ରେଡ଼୍ ନାଇଁ କରି, ଟିକେ ପୁଡ଼ଲା ପୁଡ଼ଲା ଏନ୍ତା ହେଇଯାଏସି ବେଶୀ ଏଇଟା କରବ ବୋଲେ। ତାରପରେ ପନିର୍କେ ହେଟା ଆନି ସାରିଲେ କି ଦେଖୁନ୍, ତାପରେ ଫେର୍ ହେଟା ଜିରା ଦୁଇଟା ଦେଇ ଦଉଛେଁ। ଆଉ ବେଶୀ କାଣା ମସଲା ମାନେ ସେ ନାଇଁ ଦେଇ ମୁଇଁ, ଏ ବିରିୟାନୀ ମସଲାରେ ଏକା ଥିସି ସବୁ, ଇଲାଚି, ଲବଙ୍ଗ କାଣା ମାନେ। ଆଉ ଦେଖୁନ୍ ହେଟା ତାପରେ ପିଆଜକେ ଫେର୍ ଭାଜି ଦଉଛେଁ। ତାପରେ ଦେଖୁନ୍, ହେଟା ପିଆଜ ଟିକେ ଟିକେ ଲାଲ୍ ହେଇଗଲା କି ତାରପରେ ସବୁ ହେଟା ମାନଙ୍କୁ ଦେଇ ଦଉଛେଁ, ତୁନ୍ ଶାଗ୍ ମାନଙ୍କୁ ଦେଖୁନ୍। ଆଉ ହେଟାକେ ଦେମା ନିକେ 3-4 ମିନିଟ୍ ତକ୍ ଟିକେ ତାହାକେ ଘାଣ୍ଟମା। ସବୁ ବାରିକି ଦେଇ ଦଉଛେଁ ଦେଖୁନ୍। ଆଉ ତାରପରେ ହେଟା ପନିର୍କେ ବି ହେଥିରେ ଦେଇ ଦଉଛେଁ। ସବୁକେ ଦେଇଦେମା। ଆଉ ହେଥିରେ ଯାହା ଯାହା ମସଲା ମାନେ ଦେବାର୍ କଥା ନିକେ ସବୁ ପକେଇଦେମା, ହଲ୍ଦି, ମିର୍ଚା ଗୁଣ୍ଡ ଯାଣା ଯାଣା ଦେବାର୍ କଥା। ଆଉ ହେଟା ହଲ୍ଦି ଦେଇ ଦଉଛେଁ ଦେଖୁନ୍। ହଲ୍ଦି ନୁନ୍ ଦଉଛେଁ। ତାରପରେ ନିକେ ହେଥିରେ ଏଇଟା ଧନିଆ ପାଉଡ଼ର 2 ଚାମଚ ଦେମା, ଆଉ ଗରମ ମସଲା ଆଉ ବିରିୟାନୀ ମସଲା। ତାରପରେ ଧନିଆ ପାଉଡ଼ର 2 ଚାମଚ ଦେଇଦେମି। ଆଉ ତାରପରେ ହେଟା ନିକେ ଗରମ ମସଲା ଟିକେ।
ମିର୍ଚା ଗୁଣ୍ଡ ମୁଇଁ ନିକେ ମିର୍ଚା ପାଉଡ଼ର ଟିକେ ଦେଇଥିଲି, କାଣା କି ୟସ୍ ଖାଇବାର୍ ଥିଲା ତ ହେଥିର୍ ଲାଗି ନିକେ ମିର୍ଚା ଜହ ନାଇଁ ଦେଇନ। ଆଉ ତାର୍ପରେ ହେଟା ବିରିୟାନୀ ମସଲା ଦେଖ, ବିରିୟାନୀ ମସଲା ଛୋଟ ଛୋଟ 3-4 ଚାମଚ ଦେଇ ଦେଇଛେଁ। ଆଉ ହେଟାକେ ଭଲ୍ ଭାବେ ନିକେ ଟିକେ ମିକ୍ସ କରିଦେମା। ହେନ୍ତା କରି କରି ନିକେ 5-6 ମିନିଟ୍ ତକ୍ ହେନ୍ତା ଟିକେ ଘାଣ୍ଟମା। ହେଟା ଟିକେ ଜଷ୍ଟ ଏନ୍ତା ଏଇଟା ହେବା, ଭାଜି ହେଲା ବାଗିର୍। ତାପରେ ହେଟା 5-6 ମିନିଟ୍ ନିକେ ଭାଜି ହେଇ ସାରିଲା ପରେ କି ତାପରେ ସେ ଯେନ୍ ଗ୍ଲାସ୍ରେ ନିକେ ଚାଉଲ୍ ନେଇଥିଲି, ସେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଲି। ଦେଖୁନ୍, 2 ଗ୍ଲାସ୍, ଗ୍ଲାସେ ଚାଉଲ୍କେ ନିକେ 2 ଗ୍ଲାସ୍ ପାଏନ୍ ଦେମା। ଆଉ ହେଟା ଗ୍ଲାସ୍ରେ ପାଏନ୍ ମୁଇଁ ଦେଲିନ। ଆଉ ଟିକେ ହେଟା ଟିକେ ପାଏନ୍ଟା ନିକେ ହେଟା ଫୁଟିଯିବା, ତାପରେ ଫିର୍ ବିରିୟାନୀ ଚାଉଲ୍ ଦେମା। ତାର୍ପରେ ଦେଖୁନ୍, ଏଟା ଫୁଟିଗଲା କି ତାପରେ ନିକେ ହେଟା ଚାଉଲ୍ ଯେନ୍ ରଖିଥିଲି ଆଗରୁ ଧୋଇ କରି ନିକେ ହେଟା ଦେଇ ଦଉଛେଁ ଦେଖୁନ୍। ଆଉ ତାର୍ପରେ ଯେନ୍ ସେ ଭାଜିଥିଲି ଯେନ୍ ପିଆଜ୍, ସେଟା ଟିକେ ଆଉ ଧନିଆ ପତର୍ ଟିକେ ଟିକେ ହେନ୍ତା କରି କରି ନିକେ ଦେଇଦେବେ। ଗ୍ଲାସେ ଚାଉଲ୍ ନେଲେ ନିକେ 2 ଗ୍ଲାସ୍ ପାଏନ୍ ନେବେ, ଆର୍ ବେଶୀ ବି ନାଇଁ ନେବେ। ବେଶୀ ନେଲେ ନିକେ ଭଲ୍ ନାଇଁ ହୁଏ ସବୁ, ସେ ଚାଉଲ୍ ନିକେ ବିଲି ଯିବା ସବୁ ଆଉ ଭଲ୍ ନାଇଁ ହୁଏ। ଗୋଟେ ଗ୍ଲାସ୍ ଚାଉଲ୍କେ 2 ଗ୍ଲାସ୍ ପାଣି ନେବେ। ଆଉ ତାର୍ପରେ ତାର୍ ଉପରେ ନିକେ ଏଇଟା ଟିକେ ଦେଇଦେମା, ନୁନ୍ ଟିକେ ଦେଇଦେମି ଆଉ ବିରିୟାନୀ ମସଲା ଟିକେ ଉପରେ ଭୁରେଇ ଦେମା। ବିରିୟାନୀ ମସଲା ଟିକେ ଏଇଟା ଭୁରେଇ ଦଉଛେଁ। ତାରପରେ ନୁନ୍ ଟିକେ ଦେଇଦେମା। ଆଉ ହେଟାକେ ନିକେ ତାପରେ ଖାପିଦେମା। ଆଉ ଦୁଇଟା ସିଟି, ହାଇ ଫ୍ଲେମ୍ରେ ଦୁଇଟା ସିଟି ଦେମା। ଆଉ ନିକେ ତାରପରେ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ବାଗି ଛାଡ଼ିଦେମା। ତାରପରେ ବିରିୟାନୀ ରେଡ଼ି ହେଇଯିବା। ଦୁଇଟା ସିଟି ନ ଖାଲି ହାଇ ଫ୍ଲେମ୍ରେ ଦେବେ, ନାହେଲେ ବେଶୀ ଦେଲେ ବିଲିଯିବା। ଇଟା ୟସ୍ ଯାଇଥିଲା, କେନକେ ଯାଇଥିଲୁ ଏଟା?
ଡୁଙ୍ଗରିପାଲି।
କାଣା କାଣା ଆଣିଛୁ ଦେଖେ ଦେ।
ଅଣ୍ଡା ଚକୋଲେଟ୍।
ଦେଖେ ନେ।
କେଲକ୍ସ ଆର୍ ଆଲୁ ଚିପ୍ସ, ପଟାଟୋ ଚକୋଲେଟ୍, ପୁଡ଼ିଆ।
ଦେଖିଏ ଦେ। ଦେଖୁନ୍, ଇଟା କାଣା ମାନେ ଆନିକରି ଆସିଛେ, ଡୁଙ୍ଗରିପାଲି ଯାଇଥିଲା। ହ୍ୟାଲୋ କହିଦେ।
ହ୍ୟାଲୋ, ହ୍ୟାଲୋ।
ଭଲ। ତାରପରେ ଦେଖୁନ୍, ଇଟା ନିକେ ବିରିୟାନୀ ରେଡ଼ି ହେଇଥିଲାନ। ଦେଖୁନ୍, ପୁରା କେନ୍ତା ବଢ଼ିଆ ହେଇଛେ, ପୁରା ଝଡ଼ି ଝଡ଼ି ଯାଉଛେ ଦେଖୁନ୍। ଆଉ ତାରପରେ ବନାମା, ଦେଖୁନ୍, ଇଟା ରାଇତା ବନାମା। ପହିଲା ହେଟା କାଙ୍କିରିକେ କାଟି ଦଉଛେ ମୁଇଁ। ତାରପରେ ହେଥିରେ ଗାଜର ଦେମା ଆଉ ପିଆଜ ଆଉ ଧନିଆ ପତର ଆର୍ ଚାଟ୍ ମସଲା ଟିକେ ଦେମା ଆଉ ନୁନ୍। ତାରପରେ ପିଆଜକେ ବି କାଟି ଦଉଛେଁ ଦେଖୁନ୍। ଆଉ ଗାଜରକେ ନିକେ ନାଇଁ କାଟେ ମୁଇଁ, ସେଥିରେ ଟିକେ କୁରିଦେମି। ତାରପରେ ପିଆଜକେ କାଟିଦେଲି ହେଟା। ତାରପରେ ହେଟା ଗାଜରକେ ନିକେ ସେ କୁରିଦେମି ମୁଇଁ। ଆଉ ନାଇଁ କାଟେ, କାଟବା ବେଲେ ନିକେ ଭଲ୍ ନାଇଁ ହୁଏ। ୟସ୍କେ ଦେଖୁନ୍, ମୁଇଁ କାଟ୍ମି ମୁଇଁ କାଟ୍ମି ବୋଲି କେନ୍ତା ହଉଥିଲା ଆଜି ଚକୁ ଧରିକରି। ତାରପରେ ହେଟା ଦେଖୁନ୍, ଗାଜରକେ ନିକେ ସେଇଥିରେ କୁରି ଦଉଛେଁ, ସେ ଅଦା ଯେନ୍ କୁରସନ୍ ହେଥିରେ। ଆର୍ ହେଥିରେ କୁରବା ବେଲେ ନିକେ ଭଲ୍ ହେସି, ଭଲ୍ ଦିଶସି ବି। ୟସ୍ ଖାଲି ମୁଇଁ କାଟ୍ମି, ଇଟା କର୍ମି କହୁଥିଲା ନ। ଦେଖୁନ୍, ପାଖେ ପାଖେ ଖାଲି ଅଛେ ନ। ଆଉ ବିରିୟାନୀ ତ ତାର୍ ଫେଭରାଇଟ୍ ଏ, ଭେଜ୍ ବିରିୟାନୀ। ଆଉ ସେ ରାଇତା ବି ଖାଏସି। ତାରପରେ ଦେଖୁନ୍, ରେଡ଼ି ହେଇଗଲା ଏଇଟା ଆମର୍ ରାଇତା। ଆଉ ହେଥିରେ ନିକେ ସେ ଚାଟ୍ ମସଲା ଟିକେ ଦେମି ଆଉ ନୁନ୍ ଟିକେ ଦେମି, ଆଉ କିଛି ନାଇଁ ଦିଏଁ, ହେତ୍କି। ଦେଖୁନ୍, ବଢ଼ିଆ ହେଇଛେ କି ଭଲ୍ ହେଇଛେ କେନ୍ତା ହେଇଛେ ବତାବେ। ତାରପରେ ଦେଖୁନ୍, ଇଟା ଦୁହି ଜଣ ଖାଉଛନ୍, ୟଶ ଆଉ ତାର୍ ବାପା। ହାଏ କହୁଛି ଦେଖୁନ୍। ତାରପରେ ଏଇଟା ଦେଖୁନ୍, 3 ବାଜିଥିଲାନ ଆଉ ଏଇଟା ମୁଇଁ ନିକେ ଗାଜର ହାଲୁଆ ବନାବାର୍ ଲାଗି ଏଇଟା ଗାଜରକେ କୁରି ଦଉଥିଲି। ଦେଖୁନ୍, 5ଟା ଗାଜର ନେଇଛେଁ। ଆଉ ଏଇଟା ଗୁରସ୍କେ ବି ନିକେ ଗରମ କରିଦେଇଥିଲି। ଦେଖୁନ୍, ଗରମ ଗୁରସ୍ ଦେଲେ ହେଥିରେ ଭଲ୍ ଲାଗ୍ସି ଆଉ କଞ୍ଚାଟା ଦେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ଗାଜର କୁରି ଦେଇଛେଁ। ତାରପରେ ଦେଖୁନ୍, ଗୁରସ୍ ଏଟା ଗରମ ହେଇଗଲା କି କରେଇ ବସେଇଦେଲିନ ଆଉ ଏଟା ଗୁଆ ଘି ଦେଇଛେଁ। ଗୁଆ ଘି 2-3 ଚାମଚ ନେଇଛେଁ। ଆଉ ଗୁଆ ଘିରେ ଭାଜବ ବୋଲେ ନିକେ ଗାଜର ବଢ଼ିଆ ପୁରା ଫ୍ଲେଭର୍ ଆଏସି, ଭଲ୍ ଲାଗ୍ସି। ଆଉ ହେଟା ମୁଇଁ 5ଟା ଗାଜର ନେଇଛେଁ ଆଉ ଗୁରସ୍ ନିକେ ହେଟା ଅଧା ଲିଟର୍। ଗାଜରକେ ଟିକେ ପହେଲା ଭାଜିଦେମା 5 ମିନିଟ୍। ଆଉ ଏନ୍ତା ଛୋଟ ଛୋଟ କରି କାଟ୍ବ ବୋଲେ ନିକେ ଗାଜର ଏନ୍ତା କୁରବ ବୋଲେ ଛୋଟ ଛୋଟ କରି ନିକେ ଜଲ୍ଦି ସିଝବାର୍, ଜଲ୍ଦି ସିଝସି ବି ଆଉ ଭଲ୍ ବି ଦିଶସି। ତାରପରେ ଦେଖ, ଏଇଟା ଗାଜରକେ ଭାଜି ଦଉଛେଁ ଆଉ ହେଥିରେ ଭାଜି ହେଲା କି ନିକେ ହେଟା ସେ ଗୁରସ୍କେ ଦେଇ ଦଉଛେଁ, ଯେନ୍ ଗୁରସ୍କେ ଗରମ କରିଥିଲି। ଆଉ ହେଥିରେ କାଜୁ ଦୁଇଟା ବି ପକେଇ ଦେଇଛେଁ ଭାଜଲା ବେଲେ, କାଜୁ ଆଉ କିସମିସ୍। ଆଉ ହେଟାକେ 5-7 ମିନିଟ୍ ତକ୍ ନିକେ ହେନ୍ତା ଫୁଟ୍ବା, ଯେନ୍ତା ଟିକେ ଟିକେ ଏଇଟା ହେବା, ଭଲସେ ଟିକେ ଗାଜର ଯେନ୍ତା ସିଝବା। ଆଉ ହେଟା ଚିନି ବି ଦେଇ ଦଉଛେଁ ଦେଖୁନ୍। ଆଉ ବେଶୀ ଚିନି ମୁଇଁ ନାଇଁ ଦେବାର୍, ଟିକେ କମ୍ ଚିନି ଖାଏସୁଁ ଆମେ କିନି, ହେଥିର୍ଲାଗି କମ୍ ଦଉଛେଁ। ତାପରେ ଦେଖୁନ୍, ଇଟା ଆମର୍ ଗାଜର ହାଲୁଆ ରେଡ଼ି ହେଇଗଲା।